ନମସ୍କାର, ମୋ ନାଁ ବଳି ମାଝୀ, ଖଇରପୁଟ ଜିଲ୍ଲା ପରିଷଦ ମେମ୍ବର ଏବଂ ମୁଁ ମାଲକାନଗିରି ଜିଲ୍ଲାରେ ସବୁବେଳେ କାର୍ଯ୍ୟଗତ କରେ। ଏବଂ ଏଇ ଯେଉଁ ଶିକ୍ଷା ଉପରେ ଆମେ ଯେଉଁ ଗୁରୁତ୍ୱ ଦେବାକୁ କଲେକ୍ଟର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ପ୍ରତି ଆମେ ଆଜି ଜିଲ୍ଲା ପରିଷଦ ମିଟିଂରେ ଉଠେଇଥିଲୁ। ଏବଂ ଯେଉଁ ଥଣ୍ଡାପାଲି ଯେଉଁ ସ୍କୁଲଟାରେ ଆଜିକାଲି ଯେଉଁ 3 ଦିନ ଧରି ମୋତେ ଭିଡ଼ିଓ ଭିଜୁଆଲଟା ପଠାଉଛନ୍ତି ଯେଉଁ ପିଲାମାନଙ୍କର ମା ବାପା ପ୍ୟାରେଣ୍ଟସ୍ ମାନେ, ସେଇଟା ମୋତେ ଦୁଃଖ ଲାଗିଲା। ସେଥିପାଇଁ ମୁଁ ଆଜି ଏ ଯେଉଁ ଏଜୁକେସନ୍ ଉପରେ ଆମେ ବହୁତ ଗୁରୁତ୍ୱ ଦେବା ପାଇଁ ବୋଲି କଲେକ୍ଟରକୁ ନିଷ୍ପତ୍ତି ନେଲୁ। କଲେକ୍ଟରକୁ ବି ଆମେ ଭିଜୁଆଲ ପଠେଇଥିଲୁ। କଲେକ୍ଟର ସାର୍ ବି ଯଥାଶୀଘ୍ର ମୁଁ ଏହା ସର୍ଟ ଆଉଟ୍ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେ ଯେଉଁ HM, ଯେଉଁ ପିଲା କହିବେ ତାକୁ ଲାଟ୍ରିନ୍ ସଫା କରାଉଛନ୍ତି, ଯେଉଁ ପିଲା ଯଦି କହିବେ ତାକୁ ଟିସି ଦେଇଦେବି ମୁଁ, ଏଇଠି ପଢ଼ାପଢ଼ି କରିପାରିବେ ନାହିଁ। ଯେଉଁ ପାଠ ପଢ଼ାରେ ଧ୍ୟାନ ଦେଉନାହାନ୍ତି, ସେମାନେ ସବୁବେଳେ କାମ କରୁଛନ୍ତି। ଯେଉଁ ପିଲାର ବାପା ଜଣେ ମୋତେ କହୁଥିଲେ, ଯେଉଁ ଝିଅର ବାପା, ସିଏ ନିଜେ କହୁଥିଲା ମୋତେ, ଚାଉଳ ବି ବୁହୁଛନ୍ତି, ପୁଣି କାଠ ବୋହୁଛନ୍ତି ଏବଂ ସେମାନେ ନିଜେ ରୋଷେଇ କରି 200ଟା ପିଲାକୁ 2 କେଜି ଚିକେନ ଦେଇକିରି ସେ ନିଜେ କାଟିକିରି ରୋଷେଇ କରି ଖାଇବା ପାଇଁ ବୋଲିକି ପିଲାମାନଙ୍କୁ ଜୋର ଜବରଦସ୍ତି ମାରପିଟ କରୁଛନ୍ତି। ଏବଂ ଗୋଟେ ଝିଅକୁ ଆଖି ସାଇଡରେ ମାଡ଼ ହେଇଥିଲା, ତାକୁ ଟଏଲେଟ ନ ସଫା କଲାକୁ ତାକୁ ମାଡ଼ ମାରିକିରି, HM ମାଡ଼ ମାରିକି ତାକୁ ମେଡିକାଲରେ ବି ନିଆ ହେଇନାହିଁ। ଯେ ସେମିତି ଅବସ୍ଥାରେ ସେ ଘରେ ଯାଇକି ଆଜି 10 ଦିନ ପରେ ଯାଇକି ସେ ଆଉ ଥରେ ସ୍କୁଲକୁ ଆସିକିରି ୟା ମତେ ଅଭିଯୋଗଟା ପଠେଇଥିଲେ। ଏ ପ୍ରତି ଯଦି ଜିଲ୍ଲାର ସମସ୍ତେ ଆମେ ଏକତା ହେଇକିରି ଆମର SC ST ପିଲାମାନଙ୍କୁ ଆମେ ଗୁରୁତ୍ୱ ଦେବା, ତାହେଲେ ଶିକ୍ଷାର ଆମେ ଶିକ୍ଷାର ଅସଲ କରିପାରିବା, ନହେଲେ ଏଇଭଳିଆ ଅବସ୍ଥାରେ ଆମେ ସମ୍ମୁଖୀନ ହେବା।
ଆପଣ ଭିଜୁଆଲଟା ପାଉଛନ୍ତି, କୋଉ ଭିଜୁଆଲ?
ଭିଜୁଆଲଟା ଆମେ ଯୋଉ ଆପଣମାନଙ୍କୁ ଯୋଉ ଭିଜୁଆଲଟା ଦେଇଛି, ସେ ଭିଜୁଆଲଟା ଆମେ ନ୍ୟୁଜ କରନ୍ତୁ ଏବଂ ଜଣା ପଡିବ ଯେ ସେ ଯୋଉ କାଠ ବୁହା ହଉଛି ଏବଂ ତା ବାଦେ ସେଠି ଦୁନିଆ କିଛି ଯୋଉ ଡାଲି ତ ପଡୁନାହିଁ, କାଲି ଆଳୁ ପଡିଛି, ଲୁଣ ମରିଚ ଗୁଣ୍ଡ ପଡିଛି, ହଳଦୀ ଗୁଣ୍ଡ ପଡିଛି, କାଲି ପାଣିରେ ପାଣି। ସେଇ ଭିଜୁଆଲଟା ଆପଣମାନେ ଯଦି ବଜେଇବେ ଭଲ ଥିବ, ବହୁତ ବଢିଆ।
ଆପଣଙ୍କ ପାଖରେ ଯୋଉ ଭିଜୁଆଲଟା ଅଛି, ସେଇଟା ଆମ କ୍ୟାମେରା ସାମ୍ନାରେ ଦେଖେଇ ପାରିବେ କି?
ହଁ, ଠିକ ଅଛି ଭାଇ, ଆପଣମାନଙ୍କୁ ସମସ୍ତେ ଦେଖନ୍ତୁ ଏବଂ ସେ ଭିଜୁଆଲଟା ମୋ ପାଖରେ ବି ଏବେ ବି ଅଛି। ସେମିତିକା HM ଆମର ଜିଲ୍ଲାରେ ଥିଲେ କୌଣସି ପିଲା ଶିକ୍ଷାର ଅସଲ କରିପାରିବେ ନାହିଁ ଏବଂ ଶିକ୍ଷାର ଦିନକୁ ଦିନ ଯୋଉ ଅନ୍ୟ ଜିଲ୍ଲାରେ ଯୋଉ ବଢି ବଢି ଯାଉଛି, ଆମର ଜିଲ୍ଲାର ଆଜି ସବୁ ପୋତି ହେଇକି ଯାଉଛି।
ଭିଜୁଆଲଟା ଟିକେ ଦେଖନ୍ତୁ।
ୟା ସେ ଯୋଉ HM କୁ ତୁରନ୍ତ ଆକ୍ସନ ନେଇକି ତାକୁ ସସ୍ପେଣ୍ଡ କରାଯାଉ, ନଚେତ ନୂତନ